ରାଜ୍ୟରେ ଖସୁଛି କରୋନା ଗ୍ରାଫ, ଥମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 15 ମୃତ୍ୟୁ ସହ 1695 ନୂଆ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 986 ଚିହ୍ନଟ, 709 ସ୍ଥାନୀୟ ସଂକ୍ରମିତ। ପୁରୀରେ ମହଙ୍ଗା ପଡ଼ିଲା ବେଆଇନ ବାଲି ଚାଲାଣ। 14ଟି ଟ୍ରକ୍, ଟ୍ରାକ୍ଟର ଓ ଟିପର ଜବତ। 11 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 8 ଜଣ ଗାଡ଼ି ଡ୍ରାଇଭର ଓ 3 ଜଣ ଗ୍ରାମବାସୀ। କଳାହାଣ୍ଡି ଇଷ୍ଟଦେବୀ ମା ମଣିକେଶ୍ୱରୀ ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ। ଆଇନ ଶୃଙ୍ଖଳା ରକ୍ଷା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। 80 ଅଧିକାରୀଙ୍କ ସହ ନିୟୋଜିତ ଅଛନ୍ତି 4 ପ୍ଲାଟୁନ୍ ହୋମଗାର୍ଡ। ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ଦେବୀପୀଠ। ପୀଠରେ ନବମୀ ପୂଜା, ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼। ମନ ମୋହୁଛି ସମ୍ବଲପୁରର ମା ପାଟଣେଶ୍ୱରୀଙ୍କ ସୁନାବେଶ। ମାଙ୍କ ଶାରଦୀୟ ପୂଜା ସହ ଭଉଣୀ ପାଳୁଛି ଭାଇଙ୍କ ଜିଉନ୍ତିଆ ପର୍ବ। ଭାଇ ପାଇଁ ମହାଷ୍ଟମୀରେ ମଙ୍ଗଳ ପ୍ରାର୍ଥନା କରୁଛି ଭଉଣୀ। ପଶ୍ଚିମ ଓଡ଼ିଶାର ଅନନ୍ୟ ପର୍ବରେ ମହକୁଛି ସାରା ରାଜ୍ୟ। ଆଇପିଏଲ୍ ମହାସମର, ଚେନ୍ନାଇକୁ 10 ୱିକେଟ୍ରେ ହରାଇ ମୁମ୍ବାଇ ବିଜୟୀ। ଆଜି ଡବଲ ଟକ୍କର। କେକେଆର୍ ସହ ଦିଲ୍ଲୀ ଓ ପଞ୍ଜାବ ସହ ହାଇଦ୍ରାବାଦର ହେବ ମୁକାବିଲା।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।